ମନାବା ଶରୀରରେ ଭଗବାନ ଅଛନ୍ତି, ପଶୁ ଶରୀରରେ ଭଗବାନ ଅଛନ୍ତି। ଦୁହିଙ୍କ ମଧ୍ୟରୁ କି ଭଗବାନ ଏଙ୍କୁ ଅତି ସହଜରେ ପାଇଥାଏ। ମନାବା ନା ପଶୁ? ପଶୁ ମେନ୍ ମନାବା ଠାରୁ ଭଗବାନ କୁ ସହଜରେ ପାଇଥାନ୍ତି। ମନାବା ଦେହରେ ଭଗବାନ ଅତି କଷ୍ଟରେ ଗୁପ୍ତରେ ହୃଦୟ ଭିତରେ ରହନ୍ତି। ପଶୁ ଶରୀରରେ ସହଜ ଭାବରେ ରହନ୍ତି। ବ୍ରହ୍ମ ଭଗବାନ ସବୁ ଦେହରେ ରହିବା ପାଇଁ ଆତ୍ମା ଓ ମନ ଦୁଇଟି ରୂପ ହୋଇଥାନ୍ତି। ମନ ରୂପା ମାନବ ଦେହରେ ରହନ୍ତି, ଆତ୍ମା ରୂପା ପଶୁ ଦେହରେ ବସିଥାନ୍ତି। ପଶୁ ମାନଙ୍କର ମନ ନାହିଁ ସିଧା ସଳଖ। ବ୍ରହ୍ମ ଭଗବାନଙ୍କର ଆତ୍ମା ରୂପ ପାଇଛନ୍ତି। ମାନବ ଆତ୍ମାକୁ ନ ପାଇ ବ୍ରହ୍ମର ମନ ରୂପକୁ ପାଇଛନ୍ତି। ତେଣୁ ପଶୁ ମେନ୍ ଆତ୍ମା ପାଇଥିବାରୁ ଜୀବଟେ ଭଗବାନଙ୍କୁ ପାଇ ପାରନ୍ତି ନାହିଁ। ଶରୀର ଛାଡ଼ିଲେ ଏ ମାଟୁ ହେଲେ ସାଇର ଆତ୍ମା ପାଇଥିବାରୁ ଭଗବାନ ବ୍ରହ୍ମ ପାଇ ଯାଆନ୍ତି। ଆତ୍ମା ପ୍ରାପ୍ତିକୁ ବ୍ରହ୍ମ ପ୍ରାପ୍ତି, ଭଗବାନ ପ୍ରାପ୍ତି। ଶାସ୍ତ୍ର ଓ ପଣ୍ଡିତ କହନ୍ତି, ମାନବ ମନ ପାଇଛି ଜୀବଟେ। ଯଦି ମନକୁ ମାରି ଆତ୍ମାକୁ ପାଇଲା ନାହିଁ, ମାନବ ଜୀବଟେ ଭଗବାନ ପାଇଲା ନାହିଁ, ଜୀବଟେ ଆତ୍ମା ପାଇ ନାହିଁ। ତେଣୁ ପଶୁ ପରି ଏ ମାଟୁ ହେଲେ ମଧ୍ୟ ଭଗବାନ ପାଇବା ନାହିଁ। ଜୀବଟେ ଯଦି ମାନବ ମନରୁ ବିଷୟ ବାସନା ପାପ ଛଡ଼ାଇ ଥାନ୍ତା, ଜୀବଟେ ଭଗବାନ ପାଇ ମାଲା ପେ ବାଇ ମାନବ ଭଗବାନ ପାଇ ପାରିଥାନ୍ତା। ପୂର୍ବରୁ ମାନବ ଆତ୍ମା ନ ପାଇ ମନ ପାଇଛି। ପଶୁ ମେନ୍ ପୂର୍ବରୁ ମନ ନ ପାଇ ଆତ୍ମା ପାଇଛନ୍ତି। ତେଣୁ ପଶୁ ମେନ୍ ଜୀବଟ ରେ ବ୍ରହ୍ମ ନ ପାଇ ଏ ମାଟୁ ହେଲେ ପାଇଥାନ୍ତି। ମାନବ ମନର ବାସନା ଥିବାରୁ ଭଗବାନ ଜୀବଟ ରେ ପାଇଲା ନାହିଁ କି ଆତ୍ମା ପାଇ ନ ଥିବାରୁ ଏ ମାଟୁ ରେ ମଧ୍ୟ ଭଗବାନ ପାଇଲା ନାହିଁ। ମାନବର ମନ ଆତ୍ମା ହେବା ପରମବ୍ରହ୍ମ ପାଇବା ପଶୁ ମନ ପାଇଁ ନାହିଁ। ଆତ୍ମା ପାଇଛି, ପରମବ୍ରହ୍ମ ପାଇଛି। ଆତ୍ମା ସିନା ପରମବ୍ରହ୍ମ ରେ ମିଶିଥାଏ। ତେଣୁ ଏ ବଡ଼ା ମାନ ସାଧୁ ପଣ୍ଡିତ ଡବାଟା କରା ହେଉ ମନକୁ ଆତ୍ମା ନ କହିଲେ ଭଗବାନଙ୍କୁ ପାଇପାରେ ନାହିଁ। ଭଗବାନ ନିଜେ ମାନବ ଦେହରେ ମନ ହୋଇଛନ୍ତି। ଭଗବାନ ନିଜେ ପଶୁ ଦେହରେ ଆତ୍ମା ହୋଇଛନ୍ତି। ପଶୁ ଭଗବାନ ପାଉଛନ୍ତି। ଭଗବାନଙ୍କ ପାଇଁ ମାନବ ଭଗବାନ ପାଉ ନାହିଁ। କାହାକୁ ଦୋଷ ଦେବା ମାନବ ଭଗବାନ ମାନବକୁ ମନ ଦେଇଛନ୍ତି। ମନରୁ ବାସନା ପାପ କାଢ଼ି ପାରୁ ନାହିଁ। ମନର ଆତ୍ମା ପାଇପାରୁ ନାହିଁ। ତେଣୁ ମାନବ ଭଗବାନ ପାଇ ପାରୁ ନାହିଁ। ଦୋଷ କାହାକୁ ଦେବା? ମନ କିପରି ଆତ୍ମା ହୁଏ? ଆତ୍ମା ବି ଶାସ୍ତ୍ରରୁ ସମସ୍ତ ଜାଣିଛ। ମନରୁ ମାନବ ଜୀବଟେ ପାପ ବାସନା ଛଡ଼ାଇଦେଲେ ମନକୁ ମାରି ଦିଆଗଲା କୁହାଯାଏ। ମନରୁ ପାପ ମରିଗଲେ ମନ ଆତ୍ମା ହୋଇ ଏ ଜୀବଟ ରେ ମାନବ ପରମବ୍ରହ୍ମ ଏଙ୍କୁ ପାଏ। ୟମ ମେନେ ମାଟୁ ହେଲେ ଶରୀର ଆତ୍ମା ପରମାତ୍ମା ରେ ମିଶି ଯିବ ବୋଲି ଭାବୁଛନ୍ତି। ସେମାନେ ଭୁଲ ଭାବୁଛନ୍ତି। ଯଦି ବି କଥା ସତ ହୁଏ, ଆତ୍ମା ପରମାତ୍ମା ରେ ମିଶି ଏ କଥା ସତ। ଜୀବଟେ ମନକୁ ମାରି ହିଁ ଆତ୍ମା ପାଇ ନାହିଁ। ମଲା ସମୟରେ ଆତ୍ମା ପାଇବା କଥା ଜୀବଟେ ମହାନ ମାନବ ଦେବତା ବା ସାଧାରଣ ମାନବ ହେଉ, ମନକୁ ମାରି ଆତ୍ମା ପାଇଥିଲେ ମଲା ସମୟରେ ଆତ୍ମାକୁ ପରମବ୍ରହ୍ମ ଭଗବାନ ରେ ମିଶାଇ ପାରିବା।